ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମର +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ 2026ର ନୋଟିସ୍ ଆସିଯାଇଛି। ପ୍ରାୟତଃ ସବୁ କଲେଜ ଏବଂ ୟୁନିଭର୍ସିଟିରେ ଏହାର ନୋଟିସ୍ ଆସିଯାଇଛି ଏବଂ ଏଥର ଏକ୍ଜାମ୍ ମଧ୍ୟ ହେବାରେ ଲାଗିଲାଣି। ତ ଏଇଟା ଆମର ଯେଉଁ AEC ଯେଉଁ ଅଛି କମ୍ପଲସରି ଇଂଲିଶର, ଆଜି ଆମେ one mark selected question discussion କରିବା। ଏଇଟା ତୁମର ଅଲ୍ ୟୁନିଟ୍ରେ ହେବ ପିଲାମାନେ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ଏମିତିଆ ଭିଡ଼ିଓ ମୁଁ ଆହୁରି ବି ଆଣିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଇଟା ହେଉଛି ତୁମର +3 ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ 2026, ଯେଉଁ NEP 2020ର ଯେଉଁ ନ୍ୟୁ ମଡ଼େଲର ଆସିଛି, ଯେଉଁ ନ୍ୟୁ ମଡ଼େଲ ହିସାବରେ, ଯେଉଁ ନ୍ୟୁ ସିଲାବସ୍ ହିସାବରେ ହେବ। ତ ଏଇଟା ସେଇ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ। ଓକେ, ତୁମର ଏଇଟା ଅଲ୍ ୟୁନିଟ୍ରେ ହେବ, ମାନେ ତୁମର ଯେଉଁ ଚାରିଟି ୟୁନିଟ୍ ଅଛି, ଚାରିଟି ୟୁନିଟ୍ ମିଶିକିନା ମୁଁ ଏଇଠି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆଣିଛି, ଦେଖିଦିଅ ପିଲାମାନେ। ଓକେ, ଏଇ ସେ ଇଂଲିଶର। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, What is sent in communication? Communication କ'ଣ ସେଣ୍ଡ କରେ କ'ଣ ପିଲାମାନେ? ଏଇଟା ହେଇଯିବ message. Communication is sent in ମାନେ କ'ଣ? Message is sent in communication. Okay, ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ, What is the response to a message? Okay, ତ କ'ଣ ହେଇଯିବ ଏହାର ଉତ୍ତର? ଏହାର ଆନ୍ସର୍ କ'ଣ ନା ଫିଡ଼ବ୍ୟାକ୍ ହେଇଯିବ ଏହାର ଉତ୍ତର। 3 ନମ୍ବର କ୍ୱେଶ୍ଚନ୍ ଦେଖ, Interactive listening implies କ'ଣ? ଏଟା କ'ଣ ହେଇଯିବ ପିଲାମାନେ? ଇଣ୍ଟରାକ୍ଟିଭ୍ ଲିସନିଂ ଇମ୍ପ୍ଲାଇସ୍, ଏଇଟା ହେଇଯିବ ତୁମର ବି, ଅପସନ୍ ବି ଏଇଟା ଅଛି ପିଲାମାନେ ତୁମର B, the listener only seeks to confirm what they already believe. ଜାଣିପାରିଲ? ତାପରେ 4 ନମ୍ବର ଦେଖ, ସମୟ ଅଯଥା ନଷ୍ଟ କରିବାନି। ଓକେ, ତ what is the key elements for speaking to communicate? ଏଟା ଗୋଟେ ତୁମର ଇମ୍ପୋର୍ଟାଣ୍ଟ ଯେ what is the key elements for speaking to communicate? ଏଟା ତୁମର ହେଇଯିବ option A, fluency, accuracy, intelligibility and clarity. ଏଇଟା ତୁମର ଆନ୍ସର୍ ହେଇଯିବ। ଏଟା ମଧ୍ୟ କ୍ୱେଶ୍ଚନ୍ ତୁମର ବାରମ୍ବାର ଆସୁଛି। 5 number, speaking fluently means? Speaking fluently means କ'ଣ? କ'ଣ ତୁମର ସ୍ପିକିଂ ଫ୍ଲୁଏଣ୍ଟଲି ମିନ୍ସ? ଏଇଟା B, speaking without hesitation or repetition. ତାପରେ 6 number, which communication model emphasize the role of feedback? ଫିଡ଼ବ୍ୟାକ୍ର ତୁମର ଏମ୍ଫାସାଇଜ୍ କ'ଣ ହେବ ନା ଇଣ୍ଟରାକ୍ଟିଭ୍ ମଡ଼େଲ୍। ଇଣ୍ଟରାକ୍ଟିଭ୍ ମଡ଼େଲ୍ ହେଉଛି ତୁମର ଫିଡ଼ବ୍ୟାକ୍ର ମଡ଼େଲ୍ ଏମ୍ଫାସାଇଜ୍ ଇମ୍ଫେକ୍ଟିଭ। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଦେଖ, Which of the following is an example of non verbal communication? ତୁମର very important non verbal communication ଏଇଟା କ'ଣ? Gesture, gesture, gesture ହେଇଯିବ ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ। ତାପରେ which type of listening involve full attention and participation? ତୁମର ଏଇଟା ଆକ୍ଟିଭ୍ ଲିସନିଂ ହେଇଯିବ। ତାପରେ 9 ନମ୍ବର ଦେଖ, 9 number, fluency, accuracy and clarity are essential components of, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଏଇଟା କ'ଣ ହେଇଯିବ? ଇଫେକ୍ଟିଭ୍ ସ୍ପିକିଂ। ଇଫେକ୍ଟିଭ୍ ସ୍ପିକିଂ ହେଇଯିବ ପିଲାମାନେ। Stress and intonation are important aspects of କ'ଣ? ରିଡ଼ିଂ ହେଇଯିବ। ରିଡ଼ିଂ ଷ୍ଟ୍ରେସ୍ ଲାଗେ ରିଡ଼ିଂ କଲାବେଳେ ନା, ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍। ତାପରେ the medium through which a message is transmitted is called, ଏଇଟା ଚ୍ୟାନେଲ୍। 11, 12 ନମ୍ବର କ୍ୱେଶ୍ଚନ୍ ଦେଖ, Dash communication occurs between individual who hold similar position within or organization. ଏଟା କ'ଣ? ଏଟା ଭର୍ଟିକାଲ। ଭର୍ଟିକାଲ ତୁମର ଆନ୍ସର୍ 12 ନମ୍ବରର, ବହୁତ ଇମ୍ପୋର୍ଟାଣ୍ଟ। ଏଟା ତୁମର ଏକ୍ଜାମ୍ରେ ଆସିବ ଏଇଥର, ସ୍ପେଶାଲ କରିକି ରାଜେନ୍ଦ୍ର ୟୁନିଭର୍ସିଟିରେ। ଓକେ, ଜାଣିଲ। 13 ନମ୍ବର ଦେଖ, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଚିନ୍ତା କର ନାହିଁ। A dash is an expression which is overset and therefore should be avoid. କୋଉଟା ଆଭଏଡ୍ କରେ? ଛିଲଚି, ସିଲ୍ଚ। ଓକେ, ସିଲ୍ଚ ଏଇଟା ପିଲାମାନେ, option A ସିଲ୍ଚ, CLI ସ୍ଲିଚ୍, ସ୍ଲିଚ୍, ସ୍ଲିଚ୍ ପିଲାମାନେ, ସିଲ୍ଚ ନୁହେଁ, ସ୍ଲିଚ୍, ସ୍ଲିଚ୍। ତ ଜାଣିପାରିନି ରେ ପିଲାମାନେ। ତ ଏଟା ଗୋଟେ ତୁମର ଭେରି ଇମ୍ପୋର୍ଟାଣ୍ଟ। 14 number, IPA stand for. IPA ର ଫୁଲ୍ ଫର୍ମ କ'ଣ ପିଲାମାନେ? ଯଦି ପଚାରିଦେଲା IPA ର ଫୁଲ୍ ଫର୍ମ କ'ଣ, କ'ଣ ହେଇଯିବ ନା ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍। ଓକେ, ଏଇଟା ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍, ଏଟା ତୁମର ଆସିବ ହିଁ ଆସିବ। The word bicycle has dash syllables. ତ ବାଇସାଇକେଲରେ କେତୋଟି ସିଲାବଲ୍ସ ଅଛି ଦେଖ, ବାଇ ଗୋଟେ, ସାଇ ଦୁଇଟି ଆଉ କେଲ୍ ତିନିଟି। ତ ବାଇସାଇକେଲ କେତୋଟି ଅଛି? ତିନୋଟି ଅଛି ପିଲାମାନେ। 15 ନମ୍ବରର ଅପସନ୍ ବି। ତାପରେ ଦେଖ 16 number, there are dash sounds in English. ଦେଖ, ସାଉଣ୍ଡସ୍ ଇନ୍ ଇଂଲିଶରେ କେତୋଟି ଅଛି? 44ଟି ଅଛି। ଓକେ, ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ, 44ଟି ସାଉଣ୍ଡସ୍ ଇନ୍ ଇଂଲିଶ। ଇଂଲିଶରେ 44ଟି ସାଉଣ୍ଡ ଅଛି। There are dash alphabet in English. ଏଟା ମଧ୍ୟ ତୁମେ ସମସ୍ତେ ଜାଣିଛ, 26ଟି ଆଲଫାବେଟ୍ ଅଛି। 18 ନମ୍ବର ଦେଖ, While speaking to a large gathering you should speak in a dash tone. କେଉଁ ଟୋନ୍? ଫର୍ମାଲ ଟୋନ୍ ହେବ ଏଟା ପିଲାମାନେ, ତୁମର ଫର୍ମାଲ ଟୋନ୍। ଓକେ, ତାପରେ ତୁମର 19ର ଏଟା dash meaning shows the original basic meaning of a word. ଏଟା ହୋଇଯିବା VIDROL, ଭାଇଡ୍ରଲ୍ ନା ସିମ୍ବଲ୍ସ। ଏଟା କ'ଣ ଟିକେ ଆସିପାରିଲାନି ରେ ପିଲାମାନେ। ଓକେ, ନେକ୍ସଟ ଯିବା 20 ନମ୍ବର, 20 ନମ୍ବର। ଏଟା କ'ଣ ଲେଖା ହେଇଛି ଦେଖ, the hunter killed a deer. ଏଟା କ'ଣ ବତାଇଛି? Change into passive voice. Passive ଭଏସ୍ରେ ତୁମକୁ ଚେଞ୍ଜ କରିବା। କେଉଁ ଭଏସ୍ରେ ଅଛି ଦେଖ, the hunter killed a deer, ଏଟା ଆକ୍ଟିଭ୍ ଭଏସ୍ରେ ଅଛି। ଓକେ, ତ ପ୍ୟାସିଭ୍ ଭଏସ୍ରେ କ'ଣ ହେବ? ଏ ହେବ ଏଇଟା A deer was killed by the hunter. ଏଟା ପ୍ୟାସିଭ୍ରେ କ'ଣ କ'ଣ ଲାଗେ ନା ଅବଜେକ୍ଟିଭ୍, ଭାର୍ବ, ସବଜେକ୍ଟ। ଓକେ, ଆଉ ଆକ୍ଟିଭ୍ରେ କ'ଣ ଲାଗେ? ସବଜେକ୍ଟ, ଭାର୍ବ, ଅବଜେକ୍ଟିଭ୍ ନା ନାଇଁ? ଜାଣିପାରିଲ? 21 ନମ୍ବର କ୍ୱେଶ୍ଚନ୍ ଦେଖ ତୁମର 21 number, my friend will leave for Mumbai next week, add a question tag. ଏଇଟା ତୁମର most important question. Okay, question tag ତୁମର ଗୋଟେ ଆସିବ ହିଁ ଆସିବ। ଓକେ ପିଲାମାନେ, ତ କ୍ୱେଶ୍ଚନ୍ ଟ୍ୟାଗ୍ ଯେତେବେଳେ ଆସିଲା ତ କ'ଣ ଲେଖା ହେଇଛି ଏଥିରେ ଦେଖ, my friend will leave for Mumbai next week. ଦେଖ, will ହେଉଛି ତ ଏଠି ଓଣ୍ଟ ହେଇଯିବ, ଓଣ୍ଟ ହି। ଓକେ, ତାପରେ 22 number question, which grammatical category express possibility, necessity or obligation? ଏଟା କ'ଣ ଭଏସ୍ ହେଇଯିବ। ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ସମସ୍ତଙ୍କ ପାଖରେ ସେୟାର କର। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।